ଚାଲିଛି କାମ ପ୍ରାୟ ଚୂଡ଼ାନ୍ତ ଉପରେ ଅଛି। ସେସବୁ କାମରେ ଅଛୁ ଆମେ ସବୁ। ପନ୍ନା ପ୍ରମୁଖ ସହିତ ଆମେ ଆମର ଆଇଡ଼ିଆରେ, ପନ୍ନା ପ୍ରମୁଖର ଆଇଡ଼ିଆ ତ ଓଡ଼ିଶାରୁ ବାହାରିଛି ନା, ଆମେମାନେ ସେ ସବୁ କାମରେ ଅଛୁ। ଆଉ ଲୋକଙ୍କର ପାଇଁ ରାଜରାସ୍ତାରେ ବି ଆହୁରି ବ୍ୟାପକ ଆନ୍ଦୋଳନ ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଲୋକଙ୍କର ଧାନ, ଜୀବନ ଜୀବିକା ଏସବୁ କଥାକୁ ନେଇକରି ଆମେମାନେ ଆଉ ଆହୁରି ଆକ୍ରମଣାତ୍ମକ ହେବୁ ସରକାର ଉପରେ। ଦେଖ, ଟାର୍ଗେଟ ତ ଆମର ଲମ୍ବା ଟାର୍ଗେଟ। ଆମେ 147ଟା ବିଧାନସଭାରେ ଆମର ସଂଗଠନକୁ ବ୍ୟାପକ କରିବୁ, କେଉଁଠି ଯେମିତି ନ ହାରୁ ତାର ପ୍ରୟାସ କରିବୁ। ତାପରେ ଜନତା କ'ଣ ଦେବେ ନ ଦେବେ ତାଙ୍କ ଉପରେ ନିର୍ଭର। ସରକାର ଲକ୍ଷ୍ୟ ଗଠନ ନୁହେଁ, ଓଡ଼ିଶାକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବାର ଲକ୍ଷ୍ୟ। ଆମର ଲକ୍ଷ୍ୟ କେବଳ ସରକାର ଗଠନ ନୁହେଁ, ସମାଜରେ ଥିବା ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ସରକାରୀ ସୁବିଧା କେମିତି ଯିବ ତାର ଲକ୍ଷ୍ୟ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କେମିତି କରିବୁ ତାର ଲକ୍ଷ୍ୟ। ଖାଲି ସରକାର ନବୀନ ପଟ୍ଟନାୟକ ଭଳିଆ ସରକାରଟେ ରହିବା ପାଇଁ କେବଳ ସରକାରଟେ ଆମେ ରଖିବା ପାଇଁ ଚାହୁଁନା।
କିନ୍ତୁ 24
ପଦ୍ମପୁର ଫଳାଫଳ ନିଶ୍ଚିତ ଭାବରେ ଆମର ସପକ୍ଷରେ ହେବ। ପଦ୍ମପୁରରେ ଯାହା ବି ହଉ, ଯାହା ବି ହଉ ନାହିଁ, ଆମେ ନିଶ୍ଚିତ ଭାବରେ ଜିତିବୁ।
ଆଉ ସେଇଠୁ ମାହୋଲ ତିଆରି ହେବ, ସେଇଠୁ ମାହୋଲ ହିଁ ତିଆରି ହେବ 24 ପାଇଁ।
ମାହୋଲ ତ ବନି ସାରିଛି। ସେମାନେ କେଉଁ ଉଦ୍ୟମ କଲେ ଆପଣ ଦେଖିଲେନି? ମୁଖ୍ୟମନ୍ତ୍ରୀକୁ ଓହ୍ଲାଇବାକୁ ପଡ଼ିଲା ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଭାବ ଶୂନ୍ୟ, ମୁଖ୍ୟମନ୍ତ୍ରୀଙ୍କର କିଛି ନାହିଁ ଏକଥା ବି ପ୍ରମାଣିତ ହେଲା ଏଠି। ଯାହା ସେମାନେ ପାଉଛନ୍ତି ତିନିଟା ଶକ୍ତି, ବାହୁବଳ, ଅର୍ଥବଳ, ସରକାରୀ କଳ, ଏ ତିନିଟା ଜିନିଷ ଉପରେ ବିଜେଡ଼ିର ଶକ୍ତି ପରିଚାଳିତ ଅଛି, ଆଉ କିଛି ତାଙ୍କ ପାଖରେ ନାହିଁ। ଆଜି ପର୍ଯ୍ୟନ୍ତ 22 ବର୍ଷରେ ନବୀନ ପଟ୍ଟନାୟକ ପଦ୍ମପୁର ଉପଖଣ୍ଡରେ କ'ଣ କରିଛନ୍ତି ତାର ଜବାବ ଦେଇପାରିଲେ କି? ଓଡ଼ିଶାର କେତେ BPL ଥିଲା, କେତେ BPLକୁ କାଟିକିରି ମାନେ ସେମାନେ ଆଗକୁ ବଢ଼ିଲେ ଲୋକ, ତାର ଜବାବ କ'ଣ ନବୀନ ପଟ୍ଟନାୟକ ପାଖରେ ଅଛି? ନବୀନ ପଟ୍ଟନାୟକ କ'ଣ କରିଛନ୍ତି ତାର ଗୋଟିଏ କିଛି ଜବାବ ଦେଇପାରିବେ 22 ବର୍ଷରେ?